ପୁଣି ତମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଟାର୍ଗେଟ୍ SA2 ଦଶମ ଶ୍ରେଣୀ ଇତିହାସ ଭୂଗୋଳର ପାର୍ଟ 2 ଅର୍ଥାତ ସେଟ୍ 2 ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଆସିଗଲା ଇତିହାସ ଭୂଗୋଳ SA2 ପ୍ରଶ୍ନ। ଏଇଭଳି ପ୍ରଶ୍ନ ହିଁ କାଲି ତୁମକୁ ଦେଖିବାକୁ ମିଳିବ। ପରୀକ୍ଷା ପୂର୍ବରୁ ଥରେ ନିଶ୍ଚୟ ଦେଖିକି ଯିବ। ପିଲାମାନେ ଦେଖ, ଏଟା ପ୍ରାକ୍ଟିସ୍ ବୁକଲେଟ୍ ଇତିହାସର, ତେଣୁ ଏଠାରେ ଆମେ କେବଳ ପ୍ରାକ୍ଟିସ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତେଣୁ ଏଇଭଳିଆ ପ୍ରଶ୍ନ ଆସିବ, କିନ୍ତୁ ଡିଟୋ ଏଇଟା ନୁହେଁ। ଏଥିରୁ ବି କୋଶ୍ଚିନ୍ ଦୁଇ ତିନିଟା ଆସିପାରେ, କିନ୍ତୁ ଡିଟୋ ନୁହେଁ। ତୁମେ ଏଟାକୁ ପ୍ରାକ୍ଟିସ୍ ସେଟ୍ ଭାବିକି ଚାଲ। ଅଲରେଡ଼ି ଗୋଟେ ପ୍ରାକ୍ଟିସ୍ ସେଟ୍ ଆମେ ଡିସ୍କସନ୍ କରିସାରିଲେଣି। ତାକୁ ଯଦି ତୁମେ ଦେଖିନ, ତାହେଲେ ଯାଇକି ଦେଖିଦେବ, ଭିଡ଼ିଓ ସେକ୍ସନରେ ଅଛି। ଏଟା ହେଲା 2 ନମ୍ବର ସେଟ୍। ଆଉ ଭିଡ଼ିଓକୁ ସମସ୍ତେ ଆଗ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅ। ଆଉ କାଲି ତୁମର ଯେହେତୁ ଲାଷ୍ଟ ଏକ୍ଜାମ୍, ତେଣୁ ଆଜି ଦିନକ ବହୁତ ମେହନତ କରିଦିଅ। ଯେତକ ପାଠ ପଢ଼ିବାର ଅଛି, ପୁରା ଦିନ ରାତି ଏକ କରିଦିଅ, ପଢ଼ିଦିଅ। କାରଣ କାଲି ଲାଷ୍ଟ ଏକ୍ଜାମ୍, କାଲିଠାରୁ ତ ତୁମେ ପୁରା ମୁକ୍ତ ହେଇକି ବୁଲିବ ନା। ତେଣୁ ଆଜି ଦିନକ ଟିକେ ଭଲସେ ପରିଶ୍ରମ କରିଦିଅ। ଜମା ବି ଅଧିକ ଯେଉଁ ଏକ୍ସାଇଟ୍ ହେଇକି ତୁମେ ଭାବନି ଯେ ହଁ, ମୋ ପରୀକ୍ଷା ସରିବ ଦିନଟେ। ତେଣୁ ଜମା ବି ହେଳା କରିବନି, ପଢ଼ିବ। ଆଜି ଦିନକ ଭଲ ଭାବେ ପାଠ ପଢ଼ିବ। ଆଶା କରୁଛି ତୁମର ସବୁ ଏକ୍ଜାମ୍ ଭଲ ହେଇଥିବ। ଆଜି ସାଂସ୍କ୍ରିଟ ଥିବା କିମ୍ବା ଯାହାର ହିନ୍ଦୀ ଥିଲା କିମ୍ବା ତାହାର ଅଟୋମେଟିକ୍ ଥିଲା, ସମସ୍ତଙ୍କର ପରୀକ୍ଷା ଭଲ ହେଇଥିବ। ତାହେଲେ ଚାଲ ପ୍ରଥମ କୋଶ୍ଚିନ୍ ଦେଖିବା ସେଟ୍ 2ର। ଦେଖ, ସେଟ୍ 2ର ପ୍ରଥମ କୋଶ୍ଚିନ୍ ଦେଇଛି। ଦେଖ, ସେଟ୍ 1 ଅର୍ଥାତ ଗୋଟେ ସେଟ୍ ଆମେ ଗୋଟେ ଡିସ୍କସନ୍ କରିସାରିଲେଣି। ଏଟା ଦେଇଛି ସେଟ୍ 2। ଏଟାକୁ ସେଟ୍ 1 ବୋଲି ଭାବିବନି, ଏଠି ଯେଉଁ ଲେଖା ହେଇଛି ଏଟା ହେଲା ସେଟ୍ 2। ଦେଖ, ସେ ପଚାରିଛି କେଉଁଟି ଗଚ୍ଛିତ ସମ୍ବଳ। ତାହେଲେ ୟା ଭିତରୁ କେଉଁଟା ଆମର ଗଚ୍ଛିତ ସମ୍ବଳ? ଗଚ୍ଛିତ ସମ୍ବଳ କେଉଁଟା ନା ପବନ ଶକ୍ତି। ଅପସନ୍ ନମ୍ବର ଏ ହେଇଯିବ କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, କେଉଁ ପ୍ରକାର ମୃତ୍ତିକା ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଦେଖାଯାଏ? ତାହେଲେ ଆର୍ଦ୍ର ଜଳବାୟୁ ଅଞ୍ଚଳରେ ସବୁବେଳେ ମନେ ରଖିବ, ଆର୍ଦ୍ର ଜଳବାୟୁ ଅଞ୍ଚଳରେ କ'ଣ ପିଟ୍ ମୃତ୍ତିକା ଦେଖାଯାଏ। ଅପସନ୍ ବି ହେଇଯିବ କ'ଣ ରାଇଟ୍ ଆନ୍ସର୍। ସମସ୍ତେ କେମିତି ଆନ୍ସର୍ ଦେବ ତ ଫର୍ମାଟ୍ ଜାଣିଛ। 1 ନମ୍ବର ରାଇଟ୍ ଆନ୍ସର୍ ଦେବ, 2 ନମ୍ବର ଏଇଭଳିଆ ଅପସନ୍ ସି କି 2 କୋଶ୍ଚିନ୍ ନମ୍ବର ଲେଖିକି ରାଇଟ୍ ଆନ୍ସର୍ ଦେବ। 3 ନମ୍ବର ଦେଖ, ଭାରତରେ ସମୁଦାୟ କ୍ଷେତ୍ରଫଳର ଶତକଡ଼ା କେତେ ଭାଗ ଭୂମି ଚାରଣ ଆଉ ଗୋଚର ଭୂମି? ତାହେଲେ ଚାରଣ ଆଉ ଗୋଚର ଭୂମି କେତେ ଭାଗ ଦେଖ। 3 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି, 3.3 ଭାଗ। ନେକ୍ସଟ ଦେଖ, 4 ନମ୍ବର ଦେଇଛି, ନିମ୍ନଲିଖିତ ଖଣିଜ ଗୁଡ଼ିକ ମଧ୍ୟରୁ କେଉଁଟି ଝାଡ଼ଖଣ୍ଡର କୋଦାର୍ମାଠାରେ ଅଧିକ ଉତ୍ତୋଳିତ? ତାହେଲେ ଝାଡ଼ଖଣ୍ଡର କୋଦର୍ମାଠାରେ କ'ଣ? ଝାଡ଼ଖଣ୍ଡର କୋଦର୍ମାଠାରେ ଆମର କ'ଣ ଅପସନ୍ ନମ୍ବର ବି ଅଭ୍ର ଅଧିକ ଉତ୍ପାଦନ ହୋଇଥାଏ। 5 ନମ୍ବର ଦେଇଛି, କେଉଁଟା ଗୋଷ୍ଠୀଗତ? ତାହେଲେ ୟା ଭିତରୁ ଗୋଷ୍ଠୀଗତ ସମ୍ବଳ କେଉଁଟା? ଗୋଷ୍ଠୀଗତ କହିଲେ ଗୋଷ୍ଠୀ ଅଧୀନରେ ଯେଉଁଟା ଥିବ। ତାହେଲେ ଗୋଷ୍ଠୀ ଅଧୀନରେ କ'ଣ? ଶ୍ମଶାନ। ଅପସନ୍ ନମ୍ବର ବି ହେଇଯିବ କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, 6 ନମ୍ବର, ଗୋଟିଏ ଟନ୍ ଇସ୍ପାତ ତିଆରି ପାଇଁ ପ୍ରାୟ କେତେ କିଲୋଗ୍ରାମ ମାଙ୍ଗାନିଜ ଆବଶ୍ୟକ? ତାହେଲେ ଗୋଟେ ଟନ୍ ଇସ୍ପାତ ତିଆରି ପାଇଁ କେତେ କିଲୋଗ୍ରାମ? ଗୋଟେ ଟନ୍ ଇସ୍ପାତ ତିଆରି ପାଇଁ ପ୍ରାୟ 10 କେଜି ମାଙ୍ଗାନିଜ ଆବଶ୍ୟକ। 7 ନମ୍ବର ଦେଖ, କେତେକ ଖଣିଜ ପଦାର୍ଥ ନଦୀ ଶଯ୍ୟା ଓ ପାହାଡ଼ର ପାଦଦେଶରେ ପଟୁ ନିକ୍ଷେପ ଦ୍ୱାରା ସୃଷ୍ଟି ହୋଇଥାଏ। ଏଭଳି ନିକ୍ଷେପକୁ କ'ଣ କୁହାଯାଏ? ତାହେଲେ ପଟୁ ନିକ୍ଷେପ ଦ୍ୱାରା ଯେଉଁ ସୃଷ୍ଟି ହୋଇଥାଏ ତାକୁ କ'ଣ କୁହାଯାଏ ନା ପ୍ଲାସର ନିକ୍ଷେପ କୁହାଯାଏ। ପ୍ଲାସର, ଅପସନ୍ ନମ୍ବର ଡି ହେଇଯିବ କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, 8 ନମ୍ବର, କେଉଁ ରାଜ୍ୟଟି ପେଟ୍ରୋଲିୟମ ଉତ୍ପାଦନ କ୍ଷେତ୍ରରେ ସର୍ବପୁରାତନ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର ପରୀକ୍ଷାରେ ଆସିଛି। ପେଟ୍ରୋଲିୟମ ଉତ୍ପାଦନ କ୍ଷେତ୍ରରେ ସର୍ବପୁରାତନ ରାଜ୍ୟଟି କେଉଁଟି? ମନେ ରଖିଦେବ, କିଏ ନା ଆସାମ। ଆସାମ ହେଲା ପେଟ୍ରୋଲିୟମ ଉତ୍ପାଦନରେ ସର୍ବପୁରାତନ। 9 ନମ୍ବର ଦେଖ, ବାଣିଜ୍ୟିକ କ୍ଷେତ୍ରରେ ନିମ୍ନୋକ୍ତ କେଉଁ କୋଇଲା ସବୁଠାରୁ ଅଧିକ ଲୋକପ୍ରିୟ? ତାହେଲେ ବାଣିଜ୍ୟିକ କ୍ଷେତ୍ରରେ କେଉଁଟା ନା ବିଟୁମିନସ୍। କୋଇଲା ଆମର ଚାରି ପ୍ରକାର, ବୁଝିପାରିଲ? କୋଇଲା ଆମର ଚାରି ପ୍ରକାର, ବିଟୁମିନସ୍। ସବୁଠାରୁ ଭଲ କୋଇଲା ହେଲା କ'ଣ ନା ଆନ୍ଥ୍ରାସାଇଟ୍। ନେକ୍ସଟ ଦେଖ, 10 ନମ୍ବର, ଭାରତରେ ସର୍ବପ୍ରଥମେ କେଉଁଠାରେ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପିତ ହୋଇଥିଲା? ତାହେଲେ ଜଳ ବିଦ୍ୟୁତ କେନ୍ଦ୍ର ଉତ୍ପାଦନ ସବୁଠାରେ କେଉଁଠି? ପ୍ରଥମେ ଦାର୍ଜିଲିଂ ଠାରେ ହୋଇଥିଲା, ଅପସନ୍ ନମ୍ବର ଡି। ନେକ୍ସଟ ଦେଖ, 11 ନମ୍ବର, ସ୍ଥାନାନ୍ତରିତ କୃଷି ପୁଣି ଆସିଲା, ସବୁଠାରୁ ଇମ୍ପୋର୍ଟାଣ୍ଟ, ସବୁ ସେଟ୍ରେ ମଧ୍ୟ ଆସିବ। ସବୁ ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ କ'ଣ କୁହାଯାଏ? ଓଡ଼ିଶାରେ ପୋଡ଼ୁ କୁହାଯାଏ। 11 ନମ୍ବର ଅପସନ୍ ନମ୍ବର ଏ ହେଇଯିବ କ'ଣ ରାଇଟ୍ ଆନ୍ସର୍। ଧାନ ଉତ୍ପାଦନରେ ଭାରତର ସ୍ଥାନ। ପିଲାମାନେ, କୃଷି ବିଷୟଟା ସବୁଠାରୁ ଇମ୍ପୋର୍ଟାଣ୍ଟ। କୃଷି ବିଷୟରୁ ଏମସିକ୍ୟୁରେ ମଧ୍ୟ 3ରୁ 4 ମାର୍କ ଆସିବ ଆଉ ଲଙ୍ଗ କୋଶ୍ଚିନ୍ ମଧ୍ୟ ତୁମର 5 ମାର୍କ ପାଖାପାଖି ଆସିବ। 3 ମାର୍କିଆ 2 ମାର୍କିଆ କିମ୍ବା 4 ମାର୍କିଆ 2 ମାର୍କିଆ, 5ରୁ 6 ମାର୍କ ଆସିବ। ତେଣୁ କୃଷି ବିଷୟଟାକୁ ଭଲ ଭାବେ ପଢ଼ିକି ଯାଇଥିବ। ଦେଖ, ପଚାରିଛି ଧାନ ଉତ୍ପାଦନରେ ଭାରତର ସ୍ଥାନ। ଧାନ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ ନା ଦ୍ୱିତୀୟ। ରବର ଉତ୍ପାଦନରେ ପଞ୍ଚମ, ବୁଝିପାରିଲ? ନେକ୍ସଟ ଦେଖ, 13 ନମ୍ବର, ଆମ ଦେଶର କେଉଁ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ ହୁଏ? ତାହେଲେ କୃଷି ପାଇଁ ସର୍ବାଧିକ କେଉଁ ରାଜ୍ୟରେ ବ୍ୟବହୃତ ହୋଇଥାଏ? 13 number right answer option number C, Punjab ଠାରେ। 14 ନମ୍ବର ଦେଖ, 14 ନମ୍ବର ଦେଇଛି, ଆଖୁ ଚାଷ ପାଇଁ କେତେ ଡିଗ୍ରୀ ସେଲସିୟସ୍ ତାପମାତ୍ରା ଦରକାର? ତାହେଲେ ଦେଖିଲ, ଅପସନ୍ ଚାରିଟାଙ୍କ ଭିତରୁ କେଉଁଟା ଆମର ରାଇଟ୍ ଆନ୍ସର୍ ହେଇଯିବ? ଅପସନ୍ ଚାରିଟାଙ୍କ ଭିତରୁ ଅପସନ୍ ନମ୍ବର ଡି, 21ରୁ 27 ଡିଗ୍ରୀ। ପିଲାମାନେ ସମସ୍ତେ ଆନ୍ସର୍ କର, ଯିଏ ବି ଦେଖୁଛ ସମସ୍ତେ ଆନ୍ସର୍ କର ଆଉ ଭିଡ଼ିଓଟିକୁ ଟିକେ ଟିକେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅ। ତମେମାନେ ଦେଖିଦେଉଛ ନିଜେ କିନ୍ତୁ ସେୟାର କରୁନ। ଆରେ ସମସ୍ତେ ଜାଣିବା ଦରକାର ନା, ସମସ୍ତଙ୍କ ରିଭିଜନ୍ ହେବା ନିହାତି ଜରୁରୀ ପରୀକ୍ଷା ପୂର୍ବରୁ। ଦେଖ, 15 ନମ୍ବର, 15 ନମ୍ବର ଦେଇଛି, କେଉଁଟି ତନ୍ତୁ ଜାତୀୟ ଫସଲକୁ ସ୍ୱର୍ଣ୍ଣତନ୍ତୁ ଆଖ୍ୟା ଦିଆଯାଇଛି? କେଉଁ ତନ୍ତୁ? ତାହେଲେ ସ୍ୱର୍ଣ୍ଣତନ୍ତୁ ଆମକୁ କାହାକୁ କୁହାଯାଇଛି? 15 ନମ୍ବର ରାଇଟ୍ ଆନ୍ସର୍ କ'ଣ? ସ୍ୱର୍ଣ୍ଣତନ୍ତୁ ଆମର ଝୋଟକୁ କୁହାଯାଏ, ଅପସନ୍ ନମ୍ବର ବି। 16 ନମ୍ବର ଦେଇଛି, ଉଦ୍ୟୋଗ ସୃଷ୍ଟି କରିବାର ପ୍ରକ୍ରିୟାକୁ କ'ଣ କୁହାଯାଏ? ତାହେଲେ ଉଦ୍ୟୋଗ ସୃଷ୍ଟି କରିବା ପ୍ରକ୍ରିୟାକୁ ଆମକୁ କ'ଣ କୁହାଯାଏ? ଔଦ୍ୟୋଗିକରଣ। ଔଦ୍ୟୋଗିକରଣ। 17 ଦେଖ, ଦେଖ, ତମର ଏଇଟା ବହିରେ ନାହିଁ, ଯାହା ବହିରେ ଅଛି ତ ଭଲ, ନହେଲେ ନାହିଁ ତମେ କ'ଣ କରିବ ନା ଟେକ୍ସଟ ପେପରରେ ଯେତକ ୟାର MCQ ଦେଇଛି ଆଉ ସର୍ଟ ଟାଇପ୍ ଦେଇଛି ଆଉ 2 ମାର୍କ 3 ମାର୍କ, ତାକୁ ପଢ଼ିକି ପଳେଇବ, କାରଣ ନିଶ୍ଚୟ ଏଥିରୁ ତ କୋଶ୍ଚିନ୍ ଆସିବ। ସତ ଦେଖ, ନୂତନ ଭାବେ ଗଢ଼ି ଉଠୁଥିବା ଶୁଭାରମ୍ଭ ପ୍ରକଳ୍ପରେ ନିଜସ୍ୱ ବଳକା ଅର୍ଥ ନିବେଶ କରିବାକୁ ଆଗ୍ରହୀ ବ୍ୟକ୍ତିଙ୍କୁ କ'ଣ କୁହାଯାଏ? ତାହେଲେ ବଳକା ଅର୍ଥ ନିବେଶ କରିବେ ଯେଉଁ ବ୍ୟକ୍ତିମାନେ, ତାଙ୍କୁ କ'ଣ କୁହାଯାଏ? 17 ନମ୍ବର ରାଇଟ୍ ଆନ୍ସର ପରିନିବେଶକ। କ'ଣ? ପରିନିବେଶକ, ବୁଝିପାରିଲ? ଯେଉଁଟା ବଳକା ଅର୍ଥ ନିବେଶ କରନ୍ତି। ନେକ୍ସଟ ଦେଖ 18 ନମ୍ବର। 18 ନମ୍ବର ଦେଇଛି, ଟିକେ ଟିକେ ଦେଖାଯାଉନଥିବ କିନ୍ତୁ ମୁଁ ପଢ଼ୁଛି, ତୁମେମାନେ ଦେଖ। ଭାରତର ଆର୍ଥିକ ଉନ୍ନତି କ୍ଷେତ୍ରରେ କେଉଁ ସମସ୍ୟା ମୁଖ୍ୟ ପ୍ରତିବନ୍ଧକ? ତାହେଲେ ସବୁଠାରୁ ମେନ୍ ପ୍ରତିବନ୍ଧକ କେଉଁଠି ଅଛି ଭାରତର? ମେନ୍ ହେଲା ଜନସଂଖ୍ୟା ବୃଦ୍ଧି, ବହୁତ ଲୋକ ବଢ଼ୁଛନ୍ତି, ଏଇଟା ହେଲା ମୁଖ୍ୟ ପ୍ରତିବନ୍ଧକ। 19 ଦେଇଛି, କେଉଁ ଉତ୍ପାଦନ କ୍ଷେତ୍ରରେ ଭାରତ ଆତ୍ମନିର୍ଭରଶୀଳ ହୋଇପାରିଛି? ତାହେଲେ ଭାରତ ଆତ୍ମନିର୍ଭରଶୀଳ ହୋଇପାରିଛି କେଉଁ ଉତ୍ପାଦନରେ? 19 ନମ୍ବର ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ଖାଦ୍ୟ ଶସ୍ୟ ଉତ୍ପାଦନରେ। ନେକ୍ସଟ ଦେଖ 20 ନମ୍ବର, କେଉଁ ଦେଶର, ଦେଖ ପିଲାମାନେ, ତୁମେ ଖାଲି MCQ କରିଦେଲେ ହେବନି, ଏଟାକୁ ତୁମକୁ ମନେ ରଖିବାକୁ ପଡ଼ିବ, ତେଣୁ ବାରମ୍ବାର ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତେଣୁ ଭିଡ଼ିଓକୁ 2ରୁ 3 ଥର ଦେଖିବ, ତୁମର ନିଶ୍ଚୟ ମନେ ରହିଯିବ। ଆଉ ଖାତା ପେନ୍ ଧରିକି ଯୋରା ଯୋରା ତୁମର ମନେ ରହୁନି, ଟିକେ ଟିକେ ନୋଟ୍ ମଧ୍ୟ କରି ଚାଲ। 20 ଦେଇଛି, କେଉଁ ଦେଶର ବଜାରରେ ଭାରତରେ ପ୍ରସ୍ତୁତ ଲୁଗାପଟାର ଚାହିଦା ଅଧିକ ରହିଛି? ତାହେଲେ ଭାରତର ଲୁଗାପଟାର ଚାହିଦା କେଉଁଠି ଅଛି ନା ଆମେରିକାରେ ସବୁଠାରୁ ଅଧିକ ଚାହିଦା ଅଛି। 21 ଦେଇଛି, WTOର ମୁଖ୍ୟ କାର୍ଯ୍ୟାଳୟ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ୟାର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? WTAର ମୁଖ୍ୟ କାର୍ଯ୍ୟାଳୟ ଆମର ସୁଇଜରଲ୍ୟାଣ୍ଡରେ ଅଛି। ଅପସନ୍ ନମ୍ବର ଏ ହେଇଯିବ କ'ଣ ରାଇଟ୍ ଆନ୍ସର। ନେକ୍ସଟ ଦେଖ 22 ନମ୍ବର, ଭାରତରେ କେତୋଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ଅଛି? ତାହେଲେ ଏକଚାଟିଆ ଅଧିକାର ସରକାର କ୍ଷେତ୍ରରେ 18ଟା ଉଦ୍ୟୋଗରେ ଅଛି। ନେକ୍ସଟ ଦେଖ, ମ୍ୟାପ୍ରୁ 3ଟା କୋଶ୍ଚିନ୍ ଆସିବ। ସେ ପଚାରିଛି I ଚିହ୍ନିତ ଆଣବିକ ଶକ୍ତି। ତାହେଲେ I ଏଇଟା କ'ଣ? ଏଇଟା ଆମର ଉତ୍ତରପ୍ରଦେଶ କିମ୍ବା ଉତ୍ତରାଖଣ୍ଡର ଷ୍ଟେଟ୍ରେ। ତାହେଲେ 23 ନମ୍ବର ଦେଖ, ଏଇଠି କ'ଣ ଅଛି ଉତ୍ତରପ୍ରଦେଶ ବା ଉତ୍ତରାଖଣ୍ଡରେ? 23 ନମ୍ବର ରାଇଟ୍ ଆନ୍ସର କ'ଣ? Option number D. ଏଠି କ'ଣ ଅଛି? ନାରୋରା ଅଛି, ବୁଝିପାରିଲ? ନେକ୍ସଟ ଦେଖ 24 ନମ୍ବର, ଡବଲ I ଦେଇଛି। ଡବଲ I ଏଇଟା ଡବଲ I ଆମର କ'ଣ ଏଇଟା ଦେଇଛି, କେଉଁ ଇସ୍ପାତ କାରଖାନା? ଏଇଟା ଓଡ଼ିଶାରେ ଥିବା ଡବଲ ଆଇଟା ଦେଖ, ଏଇଟା ଓଡ଼ିଶା ନା ନାହିଁ? ତାହେଲେ ଓଡ଼ିଶାରେ ଥିବା ଇସ୍ପାତ କାରଖାନା ନା କ'ଣ? ରାଉରକେଲା। ଅପସନ୍ ନମ୍ବର ଏ ହେଇଯିବ କ'ଣ 24 ନମ୍ବର ରାଇଟ୍ ଆନ୍ସର। ନେକ୍ସଟ ଦେଖ 25 ନମ୍ବର ଦେଇଛି, ଟ୍ରିପଲ I ଚିହ୍ନିତ ତୈଳ ବିଶୋଧନାଗାର। ତାହେଲେ ଟ୍ରିପଲ I କୋଉଟା କି? ଏଇଟା ଟ୍ରିପଲ I. ତାହେଲେ ଏଇଠି କେଉଁ ତୈଳ ବିଶୋଧନାଗାର ଅଛି? ତାହେଲେ ଟ୍ରିପଲ I ଚିହ୍ନିତ ତୈଳ ବିଶୋଧନାଗାରର ନାମ କ'ଣ? ଦିଗବୋଇ। ଏଠି ଦିଗବୋଇ ଅଛି, ଏଠି ବୁଝିପାରିଲ? ଏଇଟା କ'ଣ? ଦିଗବୋଇ। ନେକ୍ସଟ ଦେଖ 26 ନମ୍ବର, ଏଇଟା ଆମର ଇତିହାସ ପଳାଇଲା, ଏବେ ବହୁତ ମଜା ଆସିବ, କାରଣ ଇତିହାସ ବହୁତ ଇଜି ଆମକୁ ଲାଗିଥାଏ। ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠିକୁ ଯାଇଥିଲେ? ତାହେଲେ ଚାଷୀମାନଙ୍କ 1917ରେ କ'ଣ ହେଇଥିଲା? 1917ରେ ଆମର କେଉଁଠିକି ଯାଇଥିଲେ? 26 ନମ୍ବର ରାଇଟ୍ ଆନ୍ସର କ'ଣ? ମୋତିହାର ହଁ ନା ନାଇଁ? ମୋତିହାର ଯେଉଁ ନୀଳ ଚାଷ। ନେକ୍ସଟ ଦେଖ, ଚମ୍ପାରଣ ଆନ୍ଦୋଳନ ଯେଉଁଟା କୁହାଯାଉଛି। 27 ନମ୍ବର, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି? ତାହେଲେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? 27 number right answer option number D, Bhagirathi Mohapatra. Next ଦେଖ 28, ଅସହଯୋଗ ଆନ୍ଦୋଳନ ସମୟରେ ଗୋପବନ୍ଧୁ ଦାସଙ୍କୁ ଗିରଫ କରି କେଉଁ ଜେଲରେ ରଖାଯାଇଥିଲା? ତାହେଲେ ଗୋପବନ୍ଧୁ ଦାସ କେଉଁ ଜେଲରେ ଥିଲେ? 28 ନମ୍ବର ରାଇଟ୍ ଆନ୍ସର କ'ଣ? ହଜାରିବାଗ jail, option number A. 29 ଦେଖ, କେବେ କୋରାପୁଟର ଲୋକମାନେ ପାପଡ଼ାହାଣ୍ଡି ନିକଟରେ ଥାନା ଧ୍ୱଂସ କଲେ? ତାହେଲେ ପାପଡ଼ାହାଣ୍ଡି ଯେଉଁ ଥାନା ଧ୍ୱଂସ କେବେ ହୋଇଥିଲା? 29 ନମ୍ବର ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ସି, 1942 ଅଗଷ୍ଟ 24 ତାରିଖରେ। 30 ନମ୍ବର ଦେଖ, କେଉଁ ଦେଶର ସରକାରଙ୍କ ଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ? ତାହେଲେ କେଉଁ ଦେଶର ସରକାରଙ୍କ ଠାରୁ, କେଉଁ ଦେଶ ନା ଜାପାନ ଦେଶର ସରକାରଙ୍କ ଠାରୁ ସେ ଦାୟିତ୍ୱ ଗ୍ରହଣ କରିଥିଲେ। 31 ଦେଖ, ଲର୍ଡ ରିପନଙ୍କୁ ଧନ୍ୟବାଦ ଜଣାଇବା ଉଦ୍ଦେଶ୍ୟରେ 1882 ଜୁନ 30 ତାରିଖରେ କେଉଁଠାରେ ଏକ ବିରାଟ ସଭା ଆନ୍ଦୋଳନ ହୋଇ ଆୟୋଜିତ ହୋଇ ବହୁ ସଂଖ୍ୟକ ଓଡ଼ିଆ ଯୋଗ ଦେଇଥିଲେ? ତାହେଲେ ଲର୍ଡ ରିପନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଯେଉଁ 1882 ଜୁନ 30ରେ ହେଇଥିଲା, ତାହେଲେ କେଉଁଠାରେ ସେଇ ସଭାଟା ଆୟୋଜିତ ହୋଇଥିଲା, ସେଇଟା ସେ ପଚାରିଛି। କେଉଁଠି ନା କଟକଠାରେ ଆୟୋଜିତ ହୋଇଥିଲା। 32 ଦେଇଛି, ଉତ୍କଳ ସମ୍ମିଳନୀରେ ମୋଟ, ସବୁଠାରୁ ଇଜି କୋଶ୍ଚିନ୍ ଆଉ ସମସ୍ତଙ୍କ ମନେ ରହିଥାଏ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ, ବାରମ୍ବାର ପରୀକ୍ଷା ରିପିଟ୍ ହେଇଛି। ଉତ୍କଳ ସମ୍ମିଳନୀ ମୋଟ 16ଟା ଅଧିବେଶନ ହୋଇଛି। 33 ଦେଇଛି, କୃଷ୍ଣଚନ୍ଦ୍ର ଗଜପତି କେଉଁ ଦଳର? ପିଲାମାନେ, ଏ ଯେଉଁ ଓଡ଼ିଶା ବିଧାନସଭାର ପ୍ରଥମ ନିର୍ବାଚନ, ଏଟାକୁ ଟିକେ ମନେ ରଖିଥିବ, 2 କିମ୍ବା 3 ମାର୍କିଆଟେ ପକେଇ ଦେଇପାରେ। 33 ନମ୍ବର ଦେଖ, ଆଉ ଇତିହାସର ଆମର ସିଲେକ୍ଟିଭ ଭିଡ଼ିଓ ଦିଆହେଇଥିଲା, ତମେ ତାକୁ ମଧ୍ୟ ଯାଇକି ଦେଖିଦେବ, ତାର ଲିଙ୍କ୍ ମୁଁ ଟେଲିଗ୍ରାମରେ ଦେଇଦେବି, ତେଣୁ ଟେଲିଗ୍ରାମରେ ଜଏନ୍ ହେଇଯିବ। ଆଉ ତମେ ମଧ୍ୟ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିପାରିବ, ମୋ ସ୍କୁଲ ଓଡ଼ିଶା, ତାର ଲିଙ୍କ୍ ଅଛି ଆମର ଏବାଉଟ୍ରେ ମଧ୍ୟ ଲିଙ୍କ୍ ଅଛି, ଚ୍ୟାନେଲର ଏବାଉଟ୍ ଯାଇକି ତମେ ସେଠି ଲିଙ୍କ୍ ଡାଇରେକ୍ଟ ଆମ ସହିତ କଥାବାର୍ତ୍ତା ଡାଉଟ୍ ମଧ୍ୟ ପଚାରି ପାରିବ। ତାହେଲେ ଦେଖ ନେକ୍ସଟ କ'ଣ ଦେଇଛି ନା କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତିଙ୍କ କେଉଁ ଦଳ ଥିଲା? ତାଙ୍କର କେଉଁ ଦଳ ନା ଜାତୀୟ ଦଳ ଥିଲା। 34 ଦେଇଛି, ଉପଗ୍ରହ ଯୋଗାଯୋଗ କେନ୍ଦ୍ର କେଉଁଠାରେ ଅବସ୍ଥିତ? ତାହେଲେ ଭାରତର ଉପଗ୍ରହ ଯୋଗାଯୋଗ କେନ୍ଦ୍ର ଆମର କେଉଁଠାରେ ଅବସ୍ଥିତ? ଆରଭିଠାରେ। କେଉଁଠି? ଆରଭି। 35 ଦେଇଛି, ବିଜୁ ଗ୍ରାମ ଜ୍ୟୋତି ଯୋଜନା କେବେଠାରୁ ପ୍ରବର୍ତ୍ତିତ ହୋଇଥିଲା? ସବୁ ଯୋଜନା, ବିଶ୍ୱବିଦ୍ୟାଳୟ, ଏରାକୁ ସବୁ ମନେ ରଖିବ। ଶିକ୍ଷା ସବୁ ଯେଉଁ ନାରିକେଳ କେନ୍ଦ୍ର, ଧାନ ଗବେଷଣା କେନ୍ଦ୍ର, ଏରାକୁ ବି ତମେ ମନେ ରଖିବ। ତାହେଲେ ବିଜୁ ଗ୍ରାମ ଜ୍ୟୋତି ଯୋଜନା କେବେଠାରୁ ହୋଇଥିଲା? 35 ନମ୍ବର କ'ଣ? 2007 ମସିହା ଠାରୁ।
36 ଦେଇଛି, ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ତାହେଲେ ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର ଆମର ଭୁବନେଶ୍ୱରଠାରେ ଅବସ୍ଥିତ। ନେକ୍ସଟ ଦେଖ, 37 ନମ୍ବର ଦେଇଛି। 37 ନମ୍ବର କ'ଣ ପଚାରିଛି? କେବେ ଗୋତି ପ୍ରଥା ସମ୍ପୂର୍ଣ୍ଣ ଭାବେ, କ'ଣ ଦେଇଛି ନା ସମ୍ପୂର୍ଣ୍ଣ ଭାବେ, ସମ୍ପୂର୍ଣ୍ଣ ଭାବେ କେବେ ଉଚ୍ଛେଦ ହୋଇଥିଲା ନା 1976 ମସିହାରେ। ବୁଝିପାରିଲ? 1976 ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ ହୋଇଥିଲା। ତେଣୁ 38 ଦେଖ, କେଉଁ ସମ୍ବାଦପତ୍ରରେ ନୀଳମଣି, ଏଟା କାଲି ମୁଁ କହିଥିଲି, କାଲି ଯେଉଁ ଫାଷ୍ଟ ସେଟ୍ରେ ଯେଉଁ ଡିସ୍କସନ୍ କରିଥିଲେ, କହିଥିଲି ନା ନୀଳମଣି ବିଦ୍ୟାରତ୍ନ। ନୀଳମଣି ବିଦ୍ୟାରତ୍ନ କ'ଣ? ସମ୍ବଲପୁର ହିତୈଷିଣୀ। କେଉଁଠୁ ନା ବାମଣ୍ଡାରୁ। ବୋଧଦାୟିନୀ କିଏ? ବୋଧଦାୟିନୀ ଆଉ ଉତ୍କଳ ଦୀପିକା ଏ ଦୁଇଟା କିଏ? ବୋଧଦାୟିନୀ ବୋଧ ହୁଏ ଆମର ଫକୀରମୋହନ ସେନାପତି। ବୋଧଦାୟିନୀ ଫକୀରମୋହନ ସେନାପତି। ଉତ୍କଳ ଦୀପିକା ହେଲେ କିଏ ନା ଗୌରୀଶଙ୍କର ରାୟ। ସମ୍ବାଦ ବାହିକା ଆଉ ବୋଧଦାୟିନୀ, ସମ୍ବାଦ ବାହିକାଟା କିଏ ତମେ କମେଣ୍ଟ କରି ଜଣାଇବ। ନେକ୍ସଟ ଦେଖ, 39 ନମ୍ବର, ମୋର ମନେ ପଡ଼ୁନି ଟିକେ, ତମେ କମେଣ୍ଟ କରି ଜଣାଇ ଦିଅ। କିଏ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲା? ତାହେଲେ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ଯେଉଁ ପୁନର୍ଗଠିତ ହେଲା, ତାର ସମ୍ପାଦକ କିଏ ନା ସାରଙ୍ଗଧର ଦାସ ଥିଲେ। ନେକ୍ସଟ ଗୋଟେ କୋଶ୍ଚିନ୍ ଆସେ ଯେ ପ୍ରଜାମଣ୍ଡଳ ଆନ୍ଦୋଳନ କେଉଁଠାରୁ ଆରମ୍ଭ ହେଲା? ତାକୁ ମଧ୍ୟ ତମେ ମନେ ରଖିବ, ତାକୁ ତମେ କମେଣ୍ଟ ସେକ୍ସନରେ ଜଣାଅ। 40 ଦେଖ, ଦଳିତ ଶ୍ରେଣୀ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେଠାରୁ ଅନଶନ ଆରମ୍ଭ କଲେ? ତାହେଲେ ଦଳିତ ଶ୍ରେଣୀ ପାଇଁ ଯେଉଁ ପୃଥକ ନିର୍ବାଚନ ମଣ୍ଡଳୀ ଥିଲା, ତାର ପ୍ରତ୍ୟାହାର କରିବା ପାଇଁ ଗାନ୍ଧିଜୀ କେବେଠାରୁ ଆନ୍ଦୋଳନ କରିଥିଲେ ନା ଅପସନ୍ ନମ୍ବର ସି, 1932 ସେପ୍ଟେମ୍ବର 20 ତାରିଖ ଠାରୁ ଆନ୍ଦୋଳନ କରିଥିଲେ। 41 ଦେଖ, 41 ଦେଇଛି, ଭାରତରେ ଜଣେ ମତଦାତାଙ୍କର ସର୍ବନିମ୍ନ ବୟସ ସୀମା କେତେ? ତାହେଲେ ଭାରତରେ ଜଣେ ମତଦାତାଙ୍କର ସର୍ବନିମ୍ନ ବୟସ ସୀମା କେତେ? କେତେ ବର୍ଷ ହେଲେ ତୁମେ ମତ ଦେଇପାରିବ ନା 18 ବର୍ଷ, ଅପସନ୍ ନମ୍ବର ଡି। ନେକ୍ସଟ ଦେଖ, 42 ନମ୍ବର, ଭାରତର ନିର୍ବାଚନ ଆୟୋଗଙ୍କର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ ବ୍ୟତୀତ ଆଉ କେତେ ଜଣ ଆୟୁକ୍ତ ରହିଛନ୍ତି? ତାହେଲେ ମୁଖ୍ୟ ନିର୍ବାଚନ ଆୟୁକ୍ତ, ମୁଁ ଏଟାକୁ ତୁମ କାଲି ମଧ୍ୟ କହିଥିଲି, ଏଇ ଯେଉଁ ଫାଷ୍ଟ ସେଟ୍ରେ ମଧ୍ୟ ଇମ୍ପୋର୍ଟାଣ୍ଟ ଏଟା ଥିଲା ନା କେତେ ଜଣ ନା 2 ଜଣ ଏକ୍ସଟ୍ରା ରହିଛନ୍ତି, ଟୋଟାଲ୍ 3 ଜଣ। ନେକ୍ସଟ ଦେଖ, 43 ନମ୍ବର, ରାଜ୍ୟସଭାର ସଦସ୍ୟ ନିର୍ବାଚନ ପ୍ରକ୍ରିୟାରେ ନିମ୍ନୋକ୍ତ ମଧ୍ୟରୁ କିଏ ମତଦାନ କରନ୍ତି? ତାହେଲେ ରାଜ୍ୟସଭାର ସଦସ୍ୟ ନିର୍ବାଚନରେ କିଏ ମତଦାନ କରନ୍ତି? 43 ନମ୍ବର ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ଏ, ରାଜ୍ୟ ବିଧାନସଭାର ସଦସ୍ୟମାନେ ମତଦାନ କରିଥାନ୍ତି। 44 ଦେଖ, ଓଡ଼ିଶାର ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ ନିମ୍ନୋକ୍ତ ମଧ୍ୟରୁ କିଏ ନିଯୁକ୍ତି କରନ୍ତି? ତାହେଲେ ଓଡ଼ିଶାର ଯେଉଁ ରାଜ୍ୟ ନିର୍ବାଚନ ଆୟୁକ୍ତ, ତାଙ୍କୁ କିଏ ନିଯୁକ୍ତି କରିଥାନ୍ତି? 44 ନମ୍ବର ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ଏ, ରାଜ୍ୟପାଳ ନିଯୁକ୍ତି କରିଥାନ୍ତି। ନେକ୍ସଟ ଦେଖ, 45 ନମ୍ବର, ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତି ନିମନ୍ତେ ସର୍ବନିମ୍ନ ବୟସ ସୀମା। ତାହେଲେ ଡ୍ରାଇଭିଂ ଲାଇସେନ୍ସ ପାଇଁ ସର୍ବନିମ୍ନ ବୟସ ସୀମା କେତେ ନା 18 ବର୍ଷ। 18 ବର୍ଷ ହେଇଗଲା ସର୍ବନିମ୍ନ ବୟସ ସୀମା। 46 ଦେଖ, ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ ହୋଇପାରିବ? ତାହେଲେ ଲୋକସଭାର ସର୍ବାଧିକ 552 ହୋଇପାରିବ, କିନ୍ତୁ ବର୍ତ୍ତମାନ ଆମର 545 ଅଛନ୍ତି। ତା ଭିତରୁ 2 ଜଣ ଆଙ୍ଗ୍ଲୋ ଇଣ୍ଡିଆନକୁ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ସେଇଭଳି ରାଜ୍ୟସଭାରେ 12 ଜଣଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। 47 ଦେଖ, ତାସ୍କେଣ୍ଟ ରାଜିନାମା। ତାସ୍କେଣ୍ଟ ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? ଏଟା ଆମର କ'ଣ ନା ଭାରତ ଆଉ ତାହାର ପଡ଼ୋଶୀ ଦେଶରୁ ଆସିଛି। ତେଣୁ ଭାରତ ପଡ଼ୋଶୀ ଦେଶରେ ଭାରତ ଚୀନ, ଭାରତ ପାକିସ୍ତାନ, ଭାରତ ଶ୍ରୀଲଙ୍କା, ଭାରତ ମିଆଁମାର, ଏଇ ଚାରିଟା ଦେଶ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତେଣୁ ମନେ ରଖିବ। ଭାରତ ଚୀନ, ଭାରତ ପାକିସ୍ତାନ, ଏଇ ଦୁଇଟା ତ ସବୁଠାରୁ ଇମ୍ପୋର୍ଟାଣ୍ଟ। ତାହେଲେ ଦେଖିଲ, ତାସ୍କେଣ୍ଟ ରାଜିନାମା ଆମର କେବେ ହେଇଥିଲା? ତାସ୍କେଣ୍ଟ ରାଜିନାମା ଆମର 1966 ମସିହାରେ ହୋଇଥିଲା। ନେକ୍ସଟ ଦେଖ, 48 ନମ୍ବର ଦେଇଛି, 1998 ମସିହାରେ ପାକିସ୍ତାନ କେଉଁଠାରେ ଆଣବିକ ଶକ୍ତି କେନ୍ଦ୍ର ଆଣବିକ ଶକ୍ତି ପରୀକ୍ଷା କଲା? ତାହେଲେ ପାକିସ୍ତାନ କେଉଁଠାରେ କରିଥିଲା? ଚଘାଇ ପର୍ବତ। ଭାରତ କେଉଁଠାରେ କରିଥିଲା? ଭାରତ କରିଥିଲା ପୋଖରାନଠାରେ। ନେକ୍ସଟ ଦେଖ, 49 ନମ୍ବର, ଶାନ୍ତି ଓ ସ୍ଥିରତାର ଚୁକ୍ତି କେଉଁ ଦୁଇଟି ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ତାହେଲେ ଶାନ୍ତି ଆଉ ସ୍ଥିରତାର ଚୁକ୍ତି କାହା ଦେହରେ ନା ଭାରତ ଆଉ ଚୀନ ମଧ୍ୟରେ ହୋଇଥିଲା। 50 ଦେଖ, ଭାରତ ଓ ଭୁଟାନ ମଧ୍ୟରେ କେତେ ମସିହାରେ ବନ୍ଧୁତ୍ୱର ସନ୍ଧି ସ୍ୱାକ୍ଷରିତ ହୋଇଥିଲା? ତାହେଲେ ବନ୍ଧୁତ୍ୱର ସନ୍ଧି କେବେ ନା 1949 ମସିହାରେ ସ୍ୱାକ୍ଷରିତ ହୋଇଥିଲା। ତାହେଲେ ପିଲାମାନେ, ଆମେ ତ 50ଟା କୋଶ୍ଚିନ୍ ଡିସ୍କସନ୍ କରିଦେଲେ ଇତିହାସ ଭୂଗୋଳର। ତୁମର 50ଟାରୁ କେତେ ରହିଲା, ତୁମେ କମେଣ୍ଟ କରି ଜଣାଇବ, ବୁଝିପାରିଲ? ଆଉ ୟା ପରେ ଆହୁରି ମଧ୍ୟ ଆମେ 4ଟା କିମ୍ବା 5ଟା ସେଟ୍ ଆମ ଚ୍ୟାନେଲରେ ଡିସ୍କସନ୍ ହେବ। ତେଣୁ ଚ୍ୟାନେଲ୍ ସହ ଯୋଡ଼ି ହୁଅ। ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ଆଉ ତୁମକୁ ଏ ଭିଡ଼ିଓ ଦ୍ୱାରା ତୁମକୁ କିଛି ଫାଇଦା ମିଳୁଛି କି ନାହିଁ, ତୁମର ରିଭିଜନ୍ ହେଇପାରୁଛି କି ନାହିଁ, ତୁମ ପାଇଁ ହେଲ୍ପଫୁଲ୍ ହେଉଛି କି ନାହିଁ, ତାହା କମେଣ୍ଟ କରି ଜଣାଅ। ତାହେଲେ ଯାଇକି ଆମେ ଅଧିକରୁ ଅଧିକ ଭିଡ଼ିଓ ଆଣିପାରିବୁ। ନହେଲେ ଆମେ ଭିଡ଼ିଓ ଆଣୁଥିବୁ, ତୁମର ଯଦି କିଛି ଫାଇଦା ହେଉନି, ତେଣୁ ତୁମେ ତ କିଛି ଜଣାଉନା, ଆମେ କେମିତି ଜାଣିବୁ? ତେଣୁ ନିଜର ଓପିନିଅନ୍ କମେଣ୍ଟ ସେକ୍ସନରେ ଜଣେଇକି ପୁରା କମେଣ୍ଟ ସେକ୍ସନ୍ ଫୁଲ୍ କରିଦିଅ। ତାହେଲେ ଚାଲ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ରହୁଛି।